ଆଇଏନ୍ଏସ୍ ବିକ୍ରାନ୍ତ ପରେ ଆସୁଛି ଆଇଏନ୍ଏସ୍ ବିଶାଲ। ବିକ୍ରାନ୍ତ ଠାରୁ 45% ବଡ଼। ବିଶାଲରେ ରହିପାରିବେ 55ଟି ଲଢୁଆ ବିମାନ। ଆଇଏନ୍ଏସ୍ ବିକ୍ରାନ୍ତ ପରେ ନୌସେନାରେ ସାମିଲ ହେବ ଆଇଏନ୍ଏସ୍ ବିଶାଲ। ଆଇଏନ୍ଏସ୍ ବିକ୍ରାନ୍ତ ଭାରତୀୟ ନୌସେନାରେ ନିକଟରେ ସାମିଲ ହେବା ପରେ ପାକିସ୍ତାନ ଓ ଚୀନର ନିଦ ହଜିଯାଇଛି। ଚୀନ ଚିନ୍ତା ପଛରେ ଦୁଇଟି କାରଣ ରହିଛି। ଗୋଟିଏ ହେଲା, ଆଇଏନ୍ଏସ୍ ବିକ୍ରାନ୍ତ ନୌସେନାରେ ସାମିଲ ହେବା ଦ୍ୱାରା କିଛି ମାତ୍ରାରେ ଶକ୍ତି ସନ୍ତୁଳିତ ହୋଇଛି। କାରଣ ଆଗରୁ ଚୀନ ପାଖରେ ତିନିଟି ବିମାନବାହକ ପୋତ ଥିବାବେଳେ ଭାରତ ପାଖରେ ଗୋଟିଏ ଥିଲା। ବିକ୍ରାନ୍ତ ସହିତ ଏହି ସଂଖ୍ୟା ଦୁଇରେ ପହଞ୍ଚିଛି। ଦ୍ୱିତୀୟ କାରଣ ହେଉଛି, ଭାରତ ସେହି ହାତଗଣତି ଦେଶଙ୍କ ଭିତରୁ ଗୋଟିଏ, ଯାହା ପାଖରେ ନିଜେ ନିଜର ବିମାନବାହକ ପୋତ ତିଆରି କରିବାର ଶକ୍ତି ଓ ଜ୍ଞାନକୌଶଳ ରହିଛି। ଆଗକୁ ଯେତେବେଳେ ଆଇଏନ୍ଏସ୍ ବିଶାଲ ସାମିଲ ହେବ, ସେତେବେଳେ ପୁରା ଶକ୍ତି ସନ୍ତୁଳନ ବଦଳିବାର ସମ୍ଭାବନା ରହିଛି। କାରଣ ଆଇଏନ୍ଏସ୍ ବିଶାଲ ବିକ୍ରାନ୍ତ ଠାରୁ ଆକାରରେ 45% ବଡ଼ ହେବ, ଯାହାର ଅର୍ଥ ହେଉଛି ସେଥିରେ ଅଧିକ ସଂଖ୍ୟକ ଯୁଦ୍ଧ ବିମାନ ସ୍ଥାନ ପାଇପାରିବେ। ଆଇଏନ୍ଏସ୍ ବିଶାଲ ଭାରତର ତୃତୀୟ ବିମାନବାହକ ପୋତ ହେବ। ବିଶାଲର ଅର୍ଥ ହେଉଛି ବିରାଟ। ଏହା ବିକ୍ରାନ୍ତ ପରେ ଦ୍ୱିତୀୟ ସ୍ୱଦେଶୀ ବିମାନବାହକ ପୋତ ହେବ। ବିଶାଲକୁ କୋଚିନ୍ ସିପୟାର୍ଡ ଲିମିଟେଡ୍ ତିଆରି କରିବ, ଯିଏ ବିକ୍ରାନ୍ତର ନିର୍ମାଣ କରିଥିଲା। ବିଶାଲ 65,000 ଟନ୍ ଓଜନ ବିଶିଷ୍ଟ ହେବ, ଯାହାକି ଭାରତର ସବୁଠାରୁ ବଡ଼ ବିମାନ ବାହକ ପୋତ ହେବ। ସୂଚନାଯୋଗ୍ୟ ଯେ ଆଇଏନ୍ଏସ୍ ବିକ୍ରମାଦିତ୍ୟ ଓ ବିକ୍ରାନ୍ତର ଓଜନ 45,000 ଟନ୍। ସେହିପରି ଆଇଏନ୍ଏସ୍ ବିଶାଲରେ 55ଟି ଲଢୁଆ ବିମାନ ରହିପାରିବେ। ବିକ୍ରାନ୍ତ ଭାରତରେ ତିଆରି ହୋଇଥିବା ବେଳେ ବିକ୍ରମାଦିତ୍ୟକୁ ଭାରତ ରୁଷଠାରୁ କିଣିଥିଲା। ଆଇଏନ୍ଏସ୍ ବିଶାଲକୁ ନେଇ ଚର୍ଚ୍ଚା ପ୍ରାୟ 2 ଦଶକ ତଳେ ଆରମ୍ଭ ହୋଇଥିଲା। ସେତେବେଳେ ଆଶା କରାଯାଉଥିଲା ଯେ ଏହା 2020 ସୁଦ୍ଧା ନୌସେନାରେ ସାମିଲ ହେବ। କିନ୍ତୁ ଅନେକ କାରଣ ପାଇଁ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରିନଥିଲା। 2018ରେ ନୌସେନା ଏହାର ନିର୍ମାଣ 2021ରେ ଆରମ୍ଭ ହେବ ବୋଲି ସମ୍ଭାବନା ବ୍ୟକ୍ତ କରିଥିଲେ। କିନ୍ତୁ ଏବେ ଯାହା ଜଣାପଡୁଛି, 2030 ପୂର୍ବରୁ ଏହା ନୌସେନାରେ ସାମିଲ ହେବାର ସମ୍ଭାବନା ବହୁତ କମ୍। ଭାରତୀୟ ସାମୁଦ୍ରିକ ସୀମାର ସୁରକ୍ଷା ପାଇଁ ବିମାନବାହକ ପୋତର ଆବଶ୍ୟକତା ରହିଛି। ବିଗତ କିଛି ବର୍ଷ ମଧ୍ୟରେ ଭାରତ ମହାସାଗରରେ ଚୀନ ତାର ପ୍ରଭାବ ବୃଦ୍ଧି କରିବାରେ ଲାଗିଛି, ଯେଉଁଥିପାଇଁ ଭାରତ ପାଖରେ ଅଧିକ ବିମାନବାହକ ପୋତର ଆବଶ୍ୟକତା ରହିଛି। ଚୀନ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ଲିଓନିଂ ଓ ସେଡୋଙ୍ଗ ନାମକ ଦୁଇଟି ଯୁଦ୍ଧପୋତ ଥିଲା। ଚଳିତ ବର୍ଷ ଜୁନ୍ ମାସରେ ଚୀନ ଆଉ ଏକ ବିମାନବାହକ ପୋତ ଫୁଜିଆନକୁ ନିଜ ନୌସେନାରେ ସାମିଲ କରିଛି। ଫଳରେ ଶକ୍ତି ସନ୍ତୁଳନ ପାଇଁ ଭାରତ ପାଖରେ ତୃତୀୟ ଏୟାରକ୍ରାଫ୍ଟ କ୍ୟାରିୟର ଆବଶ୍ୟକତା ରହିଛି। ବିଶାଲର ନିର୍ମାଣରେ ପାଖାପାଖି 55,000 କୋଟି ଟଙ୍କା ଖର୍ଚ୍ଚ ହେବ। ନିର୍ମାଣ ସରିଲେ ଏହି ଯୁଦ୍ଧପୋତ ଘଣ୍ଟା ପ୍ରତି 55 ନଟିକାଲ ମାଇଲ୍ସ ବେଗରେ ଗତି କରିପାରିବ। ଏହାର ରେଞ୍ଜ 14,000 କିଲୋମିଟର ରହିଛି। ଏଥିରେ 2300 ସୈନିକ ରହିପାରିବେ। 55 ଲଢୁଆ ବିମାନ ଏଥିରୁ ଉଡ଼ାଣ ଭରିପାରିବ। ଏହାର ଦୈର୍ଘ୍ୟ 284 ମିଟର ଓ ପ୍ରସ୍ଥ 60 ମିଟର ହେବାର ସମ୍ଭାବନା ରହିଛି। Bureau report, rising Odisha.